ନମସ୍କାର। ଆମର ହେଉଛି ଯଜୁର୍ବେଦୀୟ ବ୍ରାହ୍ମଣ। ପଇତା ଗଣ୍ଠି ମୁଁ ଗୋଟିଏ ଦେଇଥିଲି, ତଥାପି ଆଉ ଥରେ ଗଣ୍ଠି ପକେଇକି ଏଇଟା ଭିଡ଼ିଓ ବନେଇଛି। ସମସ୍ତେ ଭାବୁଛି ଶିଖିପାରିବେ ଆଉ ଜାଣିପାରିବେ। ଆସନ୍ତୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଆଣ୍ଠୁରେ ପଇତାଟା ରଖି ତା ଖିଅଟା କାଢ଼ି ଦେଉଛି। ଟୋଟାଲ ପଇତାଟାକୁ ଦୁଇ ଭାଗ କରିଦେଲି। ମୁଁ ଗୋଟିଏ ଗୋଟିଏ ଗଣ୍ଠି ପକେଇବା। ଦେଖନ୍ତୁ, ପଇତାକୁ କିନ୍ତୁ ଫାଷ୍ଟ କୁଟେଇକି ଧରୁଛି। ଫାଷ୍ଟ ଆଣିଲି, ଫାଷ୍ଟ ପକେଇକି ତାକୁ ଉପରକୁ ଧରିଲି। ଏହା ହେଉଛି ଯଜୁର୍ବେଦୀୟ ପଇତା ଗଣ୍ଠି। ମୁଁ ଆ ପର ଭିଡ଼ିଓରେ ଚେଷ୍ଟା କରିବି ସାମବେଦୀୟ ପଇତା ଗଣ୍ଠି ଭିଡ଼ିଓ ବନେଇବାକୁ। ମୋର ଗଣ୍ଠି ପଡ଼ିଗଲା। ତାପରେ ଆମେ ଆକୁ ଗୋଟେ ଟେମ୍ପୋରାରୀ ଗଣ୍ଠି ପକେଇବା। ବର୍ତ୍ତମାନ ପଇତା ଗଣ୍ଠି ପଡ଼ିଯାଇଛି।
ଝିଅ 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 ମୁଁ କୁଆଡ଼େ? ନାଇଁ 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 ରେ। ଖାଇଛି, ଖାଇଛି।
ବର୍ତ୍ତମାନ ପଇତାଟି ହେଇଯାଇଛି। ବର୍ତ୍ତମାନ ପଇତା ହେଇଗଲା। ହେଉଛି।